सभी इलाका में सर्वदूर ममता जी की नीति को बंगाल की जनता ने ठुकराया है, उनको दरवाजा दिखाया है, बीजेपी पे भरोसा किया है।
सर, लेकिन टीएमसी का कहना है, इस तरह के आरोप लगा रही है कि इलेक्शन कमीशन भी साथ में था, ईडी भी साथ में, सीबीआई सब साथ में था, तो पूरी ताकत के साथ।
देखिए, क्या आपकी एएनआई ने ये नहीं दिखाया था कि उनकी शिक्षा मंत्री के घरों में नोटों की पहाड़ मिली थी? उनकी घर छोड़िए, उनकी महिला मित्र के घर में नोटों की पहाड़ मिली थी। क्या उनकी दर्जन भर एमएलए और मंत्रियों के खिलाफ गंभीर आरोप नहीं है, प्रमाण आधारित आरोप नहीं है? क्या देश की कानून व्यवस्था काम नहीं करनी चाहिए? बाकी रहा, ये लोग सामंतवादी है, वो मानते हैं कि बंगाल हमारी जागीर है। चुनाव आयोग ने बड़े निष्पक्षता के साथ चुनाव किया है, निर्भय से लोग वोट दे, उसकी सारे प्रबंधन किया। मैं भारत की चुनाव आयोग का आभार प्रकट करता हूं, उन्होंने अच्छा प्रबंधन के कारण बंगाल जैसे महत्वपूर्ण प्रांत में एक निर्णायक मतदान हो पाई।
सर, ये जो आज रिजल्ट आए क्लीन।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ନିର୍ବାଚନୀ ପ୍ରଚାରରେ ମଧ୍ୟ ଥିଲେ ଏବଂ ପ୍ରଭାରୀ ଦାୟିତ୍ୱ ମଧ୍ୟ ପାଇଥିଲେ। କିନ୍ତୁ ଆଜି ବଙ୍ଗ ଦଖଲ କରିଛି ଭାରତୀୟ ଜନତା ପାର୍ଟି। ଦୀର୍ଘ ଦିନର ଅପେକ୍ଷା ଏବଂ 2016ରେ 3ଟି ଆସନ, 2021ରେ 77 ଆସନ ଏବଂ ବର୍ତ୍ତମାନ ସମୟରେ ଯାହା ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି, ଭାରତୀୟ ଜନତା ପାର୍ଟି ଆଶାଠୁ ଅଧିକ। କିନ୍ତୁ ଭାରତୀୟ ଜନତା ପାର୍ଟିର ନେତାମାନେ କହୁଥିଲେ ଯେ ଆମେ ବଙ୍ଗ ଦଖଲ କରୁଛୁ। କିଛି ସଂସ୍ଥା ଆକଳନ ମଧ୍ୟ କରୁଥିଲେ ଯେ ବଙ୍ଗ ଦଖଲ ଭାରତୀୟ ଜନତା ପାର୍ଟି କରୁଛି। କିନ୍ତୁ ଆଶା ଆଶଙ୍କା ମନ ଭିତରେ ଥିଲା ଯେ ମମତା ବାନାର୍ଜୀ ସତରେ କ'ଣ ହାରି ଯାଉଛନ୍ତି ଏବଂ ଟିଏମସି ସତରେ କ'ଣ ବେଙ୍ଗଲ କ୍ଷମତାରୁ, ଶାସନ କ୍ଷମତାରୁ ଦୂରକୁ ଯାଉଛି। ତାରି ଭିତରେ ବିଜୟ ଉତ୍ସବ ମଧ୍ୟ ଦେଖୁଛନ୍ତି। ଆମ ସହିତ ଅତିଥି ମଧ୍ୟ ଅଛନ୍ତି, କିନ୍ତୁ ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଇଏ ବେଙ୍ଗଲ ଦଖଲ ଭାରତୀୟ ଜନତା ପାର୍ଟି ପାଇଁ ବଡ଼ କଥା, କିନ୍ତୁ ଆତ୍ମସମୀକ୍ଷା ବର୍ତ୍ତମାନ ସମୟରେ କଂଗ୍ରେସ କରିବା ଦରକାର ରହିଛି କି? କଂଗ୍ରେସ କ'ଣ ତାର ନୂଆ ରଣନୀତି କିଛି ବଦଳାଇବାର ଆବଶ୍ୟକତା ରହୁଛି କି?
ନିଶ୍ଚିତ ଭାବରେ ପ୍ରଥମେ ହେଲା ତାଙ୍କର ସାଙ୍ଗଠନିକ ଯେଉଁ ସ୍ତରରେ ମଧ୍ୟ ସେ ତାଙ୍କୁ ତା ପରିବର୍ତ୍ତନ ତାଙ୍କର ଦରକାର। ସେ ନିଶ୍ଚିତ ଭାବରେ ଆତ୍ମ ଅନୁଶୀଳନ ଦରକାର ଯେ କ'ଣ କେଉଁଠି କ'ଣ କ'ଣ ଅସୁବିଧା ହେଲା, ଯାହା ପାଇଁକି ତାଙ୍କର ଏତେ ଖରାପ ପ୍ରଦର୍ଶନ ରହୁଛି। ଯେ କାରଣ ଗୋଟିଏ ଦିନ ଥିଲା ଯେତେବେଳେ କି ପଶ୍ଚିମବଙ୍ଗ ହିଁ କଂଗ୍ରେସ ଶାସନରେ ହିଁ ଥିଲା, ବହୁତ ଦିନ ପର୍ଯ୍ୟନ୍ତ କଂଗ୍ରେସ ଶାସନରେ ହିଁ ଥିଲା। କିନ୍ତୁ ଏବେ ଯେଉଁ ନାହିଁ, ଏବଂ ଖାଲି ସେତିକ ନୁହେଁ, ହୁଏତ ଗୋଟିଏ ଦୁଇଟି ଆସନରେ ସେମାନେ ଆଗଉଛନ୍ତି ବର୍ତ୍ତମାନ ଯାହା ଜଣାପଡ଼ୁଛି ଫଳାଫଳରୁ, ଯେ ତା ପାଇଁ ଆତ୍ମସମୀକ୍ଷା ଦରକାର। ଖାଲି ସେତିକି ନୁହେଁ, କିନ୍ତୁ ତାଙ୍କର ଯେଉଁ ତୃଣମୂଳ ସ୍ତରରେ ଯେଉଁ ପ୍ରକାର ତାଙ୍କର ଆଗରୁ ଥିଲା, ଯେଉଁ ବେସ୍ ଥିଲା, ଯେ ସେଇଟା କେମିତି ପୁଣି ଫେରିଆସିବ ଏବଂ ତାଙ୍କର ପୁଣି ତାଙ୍କର ଯେଉଁ ସାଙ୍ଗଠନିକ ଯେଉଁ ସ୍ତରରେ କେମିତି ନେତା କେମିତି ବଛାଯିବେ, କିଏ କେମିତି ସର୍ବ ଆଦୃତ ହେବେ, ସେଇଟା ମଧ୍ୟ ଜାଣିବା କଥା। ଆଉ ଗୋଟିଏ କଥା ମୁଁ ଏଇ ପ୍ରସଙ୍ଗରେ କହିବା ପାଇଁ ଚାହୁଁଛି, କାରଣ ଏଇ ଯେଉଁ ନିର୍ବାଚନରେ ବିଜେପି ଯଦି ବି ଜିତିବ ଏବଂ ଜିତିବ ନିଶ୍ଚିତ ଏବଂ ସରକାର ଗଢ଼ିବ, କିନ୍ତୁ ଏଇଟା ଗୋଟେ କେକ୍ ୱାକ୍ ହେବ ନାହିଁ ବିଜେପି ଗଭର୍ଣ୍ଣମେଣ୍ଟ ପାଇଁ। It will be a very difficult also for the government. କାରଣ ବିଜେପି ଗଭର୍ଣ୍ଣମେଣ୍ଟ ପାଇଁ ଏଇଥିପାଇଁ ହେବ, କାରଣ ଯେ ଟିଏମସି ଏଇଟା ଅନ୍ୟ କେଉଁ ରାଜ୍ୟ ନୁହେଁ, ୱେଷ୍ଟବେଙ୍ଗଲରେ ନିଶ୍ଚିତ ଭାବରେ ଟିଏମସି ପ୍ରତ୍ୟେକ କ୍ଷେତ୍ରରେ।
କ'ଣ ଆଶଙ୍କା କରୁଛନ୍ତି ଆପଣ?
ନା, ଆଶଙ୍କା ଏଇଥିପାଇଁ ନା, ହିଂସା କଥା ଛାଡ଼ନ୍ତୁ, ହିଂସା କଥା ମୁଁ କହୁନାହିଁ, କିନ୍ତୁ ଯେଉଁ ପ୍ରତ୍ୟେକ ସମୟରେ ଯେଉଁ ଯେଉଁ ପ୍ରକାର ବିକାଶମୂଳକ ହଉ ବା ଯେଉଁ ଯେଉଁ ପଲିସି ଡିସିସନ୍ ନିଆଯିବ, ସେଥିରେ ମଧ୍ୟ ବହୁତ ଜୋର ବିରୋଧର ସାମ୍ନା କରିବା ପାଇଁ ପଡ଼ିବ ସରକାରଙ୍କୁ।
ବିଧାନସଭାରେ ଆଶଙ୍କା କରୁଛନ୍ତି?
ତା ପାଇଁ ମଧ୍ୟ ସରକାର ପ୍ରସ୍ତୁତ ହେବ, ଯେ ତାଙ୍କ ରାଜ୍ୟ ସରକାର ପ୍ରସ୍ତୁତ ହେବା ଦରକାର ଏବଂ ସେଇ ଅନୁସାରେ ସେ ପୁଣି ଆଗକୁ କେମିତି ବଢ଼ିବେ ସେଥିପାଇଁ। କାରଣ ଏଇଟା ଗୋଟିଏ ଏଭଳିଆ ଅନ୍ୟ ରାଜ୍ୟ ଭଳିଆ ଏମିତି ନୁହେଁ ଯେ ନିର୍ବାଚନ ସରିଗଲା, ତାପରେ ବିରୋଧୀ ଦଳମାନେ ସେମାନେ ଆତ୍ମ ଅନୁଶୀଳନ କଲେ ଏବଂ ସେମାନେ ପୁଣି କେମିତି ଆଗକୁ ଇଲେକ୍ସନ ଜିତିବେ, ତାହା ନୁହେଁ। ଏ ପ୍ରତ୍ୟେକ କ୍ଷେତ୍ରରେ ନିଶ୍ଚିତ ଭାବରେ ତାଙ୍କୁ ବିରୋଧର ସାମ୍ନା କରିବା ପାଇଁ ପଡ଼ିବ। ଆଉ ସେଇଥିପାଇଁ ଯେ ଯିଏ ବି ମୁଖ୍ୟମନ୍ତ୍ରୀ ହେବେ ବା ତାଙ୍କର ମନ୍ତ୍ରିମଣ୍ଡଳ ହେବେ, ସେମାନଙ୍କୁ ସାବଧାନତା ସହିତ ହେବ। କିନ୍ତୁ ଗୋଟିଏ ଭଲ ନିଶ୍ଚିତ ଭାବରେ ହେବ, ଯେଉଁ 15 ବର୍ଷର ଯେଉଁ ପ୍ରକାରର ଆଇନ ଶୃଙ୍ଖଳାର ଯେଉଁ ପ୍ରକାର ଅବନତି ହେଇଥିଲା, ମୋର ଯାହା ବିଶ୍ୱାସ ତାର ନିଶ୍ଚିତ ଭାବରେ ସେ ସୁଧୁରିବ।
ନିହାତି ଭାବରେ ଆପଣ କଂଗ୍ରେସ କଥା କହିଲେ ଯେ ଟିକେ ରଣନୀତିରେ ପରିବର୍ତ୍ତନ କରିବାର ଅଛି, ସାଂଗଠନିକ ସ୍ଥିତିକୁ ଦେଖିବାର ଅଛି ଯେ କେଉଁଠି ଭୁଲ ରହୁଛି କଂଗ୍ରେସ ନିକଟରେ, ତାହା ମଧ୍ୟ ଆତ୍ମସମୀକ୍ଷା କରିବାର ଅଛି। ମ୍ୟାଡ଼ାମ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ତାମିଲନାଡୁରେ ତ ହାତରୁ ଯାଉଛି, କିନ୍ତୁ ଟିକେ କେରଳ ବୋଧେ ଖୁସି ଦେଉଥିବ।
ନାଇଁ, ଦେଖନ୍ତୁ, ରାଜନୀତି ହେଉଛି ସମୟ ସମୟର କଥା ଆଜ୍ଞା। ଆପଣ ପ୍ରେଡିକ୍ଟ କରିପାରିବେନି।
କି ଆଗାମୀ 10 12 ବର୍ଷ 15 ବର୍ଷ କ'ଣ ହବ, କି ରାଜନୀତିରେ ଚିରସ୍ଥାୟୀ ସତ୍ତାରେ କେହି ରହିନାହାନ୍ତି, ଇଏ ବି ରହିବେ ନାହିଁ। ଦେଖନ୍ତୁ, ଫଳାଫଳ ଅପ୍ରତ୍ୟାଶିତ ହେଇପାରେ, କିନ୍ତୁ ଆମେ ଆତ୍ମସମୀକ୍ଷା କରିବୁ। ମୁଁ ବାର ବାର କହିବି, ରଣନୀତି ଆମର ମେଣ୍ଟ ଆମର ଦଳର ବ୍ୟକ୍ତିଗତ ବ୍ୟାପାର କଥା, ସେଟା ନିଶ୍ଚିତ ଭାବରେ ଦଳର ଷ୍ଟ୍ରାଟେଜି ରହିବ। ଆଉ ଯୋଉ କଥା କୁହାଯାଉଛି ବିଜେପି, ଆପଣ ମୋତେ ଗୋଟେ କଥା କୁହନ୍ତୁ, ବିଜେପି ପ୍ରବକ୍ତା ତ ନାହାନ୍ତି, କିନ୍ତୁ ଗୋଟେ କଥା କୁହନ୍ତୁ, ବିଜେପି କୋଉ ଜାଗାରେ ଗୋଟେ ମୁଦ୍ଦାକୁ ନେଇ ନିର୍ବାଚନ ଲଢ଼ିଛି କହିଲେ? ଗୋଟେ ମୁଦ୍ଦା କୁହନ୍ତୁ, ସେମାନେ ଏଇ ମୁଦ୍ଦାକୁ ନେଇ ନିର୍ବାଚନ ଲଢ଼ିଛନ୍ତି ଆଉ ରିପୋର୍ଟ କାର୍ଡ ନିଜର ଲେଖେଇଛନ୍ତି। ଯୋଉ ବିକାଶ ଆଉ ସୁଶାସନର କଥା କହୁଛନ୍ତି ଆଜ୍ଞା, ଯୋଉ ଝାଲମୁଡ଼ି ଗୋଟେ ଚାଲିଛି, କ'ଣ ପ୍ରଚାର ସର୍ବସ୍ୱ ସରକାରରେ 10 ଟଙ୍କାର ଝାଲମୁଡ଼ି କ'ଣ ଖାଇଲେ ସେ 100 କୋଟି ଟଙ୍କାର ପ୍ରଚାର ଚାଲିଛି। ଝାଲମୁଡ଼ି ଖାଇବା ଗୋଟେ ଇଭେଣ୍ଟ, ପ୍ରକୃତରେ ମୋଦିଜୀ ଯୋଉ ଝାଲମୁଡ଼ି ଖାଇଲେ ସେଟା ଗୋଟେ ଇଭେଣ୍ଟ, କିନ୍ତୁ ଦରଦାମ, ସାଧାରଣ ଜନତାଙ୍କ ଦରଦାମ ବଢ଼େଇ ବୃଦ୍ଧି କରିବା ସେଇଟା ହଉଛି ଇଣ୍ଟେଣ୍ଟ ଆକ୍ଚୁଆଲି।
ମ୍ୟାଡ଼ାମ, ଆପଣଙ୍କର ବ୍ୟଥାକୁ ମୁଁ ବୁଝିପାରୁଛି, କିନ୍ତୁ କ'ଣ କରିବା?
ନା, ଆମର ବିଲକୁଲ ବ୍ୟଥା ନାହିଁ।
ଜନତାଙ୍କ ହାତରେ ନା ଆପଣଙ୍କ ହାତରେ?
ଶୁଣନ୍ତୁ, ଆମର ବିଲକୁଲ ବ୍ୟଥା ନାହିଁ।
ହଁ
ଶୁଣନ୍ତୁ, ମୁଁ କହୁଛି ପରା, ବିକାଶ, ଆପଣ ଓଡ଼ିଶାର ବିକାଶ କହୁଛନ୍ତି। ଏବେ ଆପଣ ବିଜେପି ପ୍ରବକ୍ତା ପଳେଇଲେ, ଆପଣ ତାଙ୍କୁ ପ୍ରଶ୍ନ କରିଥିଲେ ହେଇଥାନ୍ତା ଏବେ ଆଳୁ ରେଟ୍ଟା କେତେ ରହିବ, ତାଙ୍କୁ ପ୍ରଶ୍ନ କରିଦେଇକି ଆମେ ଏଇଠି ଆଜି ମାନେ ରେଟ୍ଟାକୁ ଲେଖିକି ରଖିଥାନ୍ତେ। ଏବେ ଆଉ ଭାତ ହାଣ୍ଡିରୁ ଆଳୁ ଗଲା, ଭାତ ହାଣ୍ଡିରୁ ଆଳୁ ଗଲା,
ଦିନବେଳା ପା ଭାରତୀୟ ଜନତା ପାର୍ଟିର ନେତାମାନେ କହିଛନ୍ତି।
ହଁ,
ସୋନାର ବାଂଲା କହିକି ଆଳୁ ଏବେ ସୁନା ରେଟ୍ରେ ମିଳିବ, ଅପେକ୍ଷା କରନ୍ତୁ। ଏବେ ଲିଟର ପିଛା କ୍ଷୀର ବଢେଇଛନ୍ତି, ଗ୍ୟାସ୍ କମର୍ସିଆଲ ବଢେଇଛନ୍ତି, ପେଟ୍ରୋଲ ଡିଜେଲ ବଢିବ।
ଏ ତ ଆପଣଙ୍କର ଆଶଙ୍କା ମ୍ୟାଡ଼ାମ, ଆଶଙ୍କାକୁ ଆପଣ, ଏ ତ ଆଶଙ୍କା ନା।
ଇଏ ସବୁ ବିକାଶ, ଇଏ ସବୁ ଓଡ଼ିଶାର ବିକାଶ ନାଇଁ। ଏଇଠି ବିଜେପି ପ୍ରବକ୍ତା ଗଲେ ତାଙ୍କୁ ପଚାରିଥାନ୍ତେ ଆଳୁ କେତେ ରେଟ୍ରେ ମିଳିବ, ସେ କହିକି ଯାଇଥାନ୍ତେ, ସୋନାର ବାଂଲା କହିକି ଗଲେ।
ନାଇଁ, ବିଜେପି କ'ଣ କହିବ, ବିଜେପି କେଉଁ ପ୍ରସଙ୍ଗରେ ନିର୍ବାଚନ ଲଢ଼ିଲା, ବିଜେପି କାହିଁକି ଜିତିଲା, ଏ କଥା ଭିନ୍ନ।
କେମିତି ନୁହେଁ, ଇଏ ହିଁ ତ ପ୍ରସଙ୍ଗ।
କିନ୍ତୁ ଏ କଥା ଆମେ ଏ ଜାଗାରୁ ଆମେ କହିପାରିବା କି ଲୋକଙ୍କର ସମର୍ଥନ ରହିଲା, ଜନାଦେଶ ଆସିଲା, ଦଳ ଜିତିଲା।
ଯନ୍ତ୍ରାଦେଶ, ଯନ୍ତ୍ରାଦେଶ, ଜନାଦେଶ ନୁହେଁ, ଯନ୍ତ୍ରାଦେଶ।
ଦଳ କ'ଣ କରୁଥିଲା, ଦଳ ଠିକ କରୁଛି ନା ନାହିଁ, ସେ କଥା। ହଁ,
ଯନ୍ତ୍ରାଦେଶ କୁହନ୍ତୁ, ଜନାଦେଶ କୁହନ୍ତୁନି, ଯନ୍ତ୍ରାଦେଶ କୁହନ୍ତୁ।
ହୁଁ ହୁଁ ତାହେଲେ ମ୍ୟାଡ଼ାମ, ତେଲେଙ୍ଗାନାରେ କ'ଣ ହେଲା, ଛତିଶଗଡ଼ରେ କ'ଣ ହେଲା?
ଯନ୍ତ୍ରାଦେଶ ହିଁ ଆସିଛି କାହିଁକି? କଣ କହିଲେ? ଆଚ୍ଛା, ଆପଣଙ୍କୁ ପରା ସେଇ କଥା ମୁଁ 100 ଥର କହିସାରିଲିଣି କି ଚୋର ଯେତେବେଳେ ଚୋରି କରେ, କଣ ବିଜେପିକୁ ଆପଣ ଭାବୁଛନ୍ତି କି ଗୋଟେ ମାନେ ଇମ୍ୟାଚୁଅର ଦଳ?
ହଁ ହଁ ହଁ, ମ୍ୟାଡ଼ାମ, ଆପଣ ବି ଛୁଆଙ୍କ ଭଳିଆ କଥା କହୁଛନ୍ତି, ଆପଣ ଛୁଆଙ୍କ ଭଳିଆ କଥା କହୁଛନ୍ତି।
ଇମ୍ୟାଚୁଅର ଦଳ ଯିଏ ବ୍ରିଟିଶ ଶୁଣନ୍ତୁ, ବିଲକୁଲ ନାହିଁ।
ଲୋକସଭା ନିର୍ବାଚନ ହେଲା, ଭାରତୀୟ ଜନତା ପାର୍ଟି ଏକକ ସଂଖ୍ୟା ଗରିଷ୍ଠତା ହାସଲ କରିପାରିଲା ନାହିଁ, ମେଣ୍ଟରେ ସରକାର ଚାଲିଛି।
ଶୁଣନ୍ତୁ, ଯେତେବେଳେ ଜଣେ ଚୋରି କରେ, ସିଏ ସବୁ ଗୋଟେ ଚୋରି ଯେତେବେଳେ କରିବ ସେ ଚାରିଆଡକୁ ଦେଖିବନି।
ହଁ
ଆପଣ କୁହନ୍ତୁ, ଯେତେବେଳେ ଓଡ଼ିଶାର କଥା କହିବି, ଯେତେବେଳେ ବିଜେପି ଯୋଉ ଜାଗାରେ ଜିତିଛି ସବୁ କମ ମାର୍ଜିନ, କେତେ ମାର୍ଜିନରେ ଜିତିଛି ବିଜେପି?
ମ୍ୟାଡ଼ାମ, ଆଶ୍ଚର୍ଯ୍ୟ କଥା କହୁଛନ୍ତି ଆପଣ। କହୁଛନ୍ତି 198 ଏବେ ଆସନ ଆମେ ଦେଖୁଛେ, ତାହେଲେ ତ 146 ହେଇଥାନ୍ତା, 147 ବି ହେଇଥାନ୍ତା, 150 ହେଇଥାନ୍ତା।
ମତେ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ, ବିଜେପି ଓଡ଼ିଶାରେ ଯୋଉ ଯୋଉ ଜାଗାରେ ଜିତିଛି କେତେ ମାର୍ଜିନରେ ଜିତିଛି?
ହଁ,
ଆଉ ବିଜେପି ଜିତିବା ପାଇଁ ହିଁ କିଛି ସିଟ୍ ଛାଡେ।
ନାଇଁ, ଭୋଟ ପ୍ରତିଶତ ତ ବିଜେଡି ଅଧିକା ପାଇଛି, ଭୋଟ ପ୍ରତିଶତ ବିଜେଡିର ଅଧିକା ଅଛି ଓଡ଼ିଶାରେ, ତ କ'ଣ ହେବ?
ଆପଣଙ୍କୁ ମୁଁ କହୁଛି ପରା। ହଁ, ଆପଣ ଶୁଣନ୍ତୁ, ଦକ୍ଷିଣ ଭାରତର କଥା ଯେତେବେଳେ ଆଣିବେ, ଦକ୍ଷିଣ ଭାରତରେ ସବୁବେଳେ ବିଜେପି ତାର ପତିଆରା ଜମେଇବା ପାଇଁ ସବୁବେଳେ ତା ସ୍ୱପ୍ନ ଧୂଳିସାତ ହେଇଛି। ବର୍ତ୍ତମାନ କିନ୍ତୁ ସେମାନେ ଗୋଟେ ଚାଲ ଚଲେଇଥିଲେ, ମୁଁ ଆପଣଙ୍କୁ କହିଦେବି, ସେଇ ଚାଲ ହଉଛି ଡିଲିମିଟେସନ ବିଲ୍। ସେ delimitation bill is equal to vote ଚୋରି ସାଙ୍ଗେ ଥିଲା। ଇଭିଏମ୍ କୁ ଆମେ ଉଠେଇଲୁ, ଭୋଟ ହେରାଫେରି। ଆଚ୍ଛା, ଗୋଟେ କଥା କହିଲେ, ମହାରାଷ୍ଟ୍ରରେ ଯେତେବେଳେ ମହାଦେବପୁରର ଗୋଟେ ଏକ୍ସାମ୍ପଲ ମୁଁ ଆପଣଙ୍କୁ ଦେବି, ଗୋଟେ 10 ବାଇ 10 ଘରେ 20-30 ଜଣ ଭୋଟର ରହୁଛନ୍ତି, ଯୋଉଟା ନ୍ୟାସନାଲ ନ୍ୟୁଜ ଚ୍ୟାନେଲ ମାନେ ଯାଇକି କଭର କରିଛନ୍ତି। ଏଗୁଡ଼ା କଣ କହିଲେ ବିଜେପି?